ଆଜି ମୁଁ ଆପଣଙ୍କ ପାଇଁ ବଳିଥିବା ଭାତରେ ବିନା ତେଲରେ ଏମିତି ଗୋଟେ ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯାହାକି ଖାଇବାକୁ ସୁପର ଟେଷ୍ଟି ଲାଗେ ଆଉ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ, କାରଣ ଏଇଟା ବିନା ତେଲରେ ହିଁ ପ୍ରିପେୟାର ହେଉଛି। ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେଇଛି। ଏଥିରେ ମୁଁ ବଳିଥିବା ଅରୁଆ ଭାତ ଗୋଟେ କପ୍ ନେଇଛି। ତା ସହିତ ଏଠି ମୁଁ ଅଧା କପ୍ ଦହି ନେଇଛି। ଦହି ଆପଣ ଖଟା ନେଲେ ବି ଚଳିବ କିମ୍ବା ଫ୍ରେଶ୍ ଦହି ନେଲେ ବି ଚଳିବ। ତ ହାଫ୍ କପ୍ ଏଠି ଆମେ ବେସନ ଦେବା ଆଉ ଅଧା କପ୍ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମର ପେଷ୍ଟ ରେଡ଼ି ହେଇଗଲା। ତାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରି ନେଉଛି। ଆମେ ଯେତେବେଳେ ବଳକା ଭାତରେ କିଛି ରେସିପି ବନେଇଥାଉ ନା, ତା'ର ବାଇଣ୍ଡିଂ ପାଇଁ କିଛି ନା କିଛି ମିଶାଇବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ଏଥିରେ ଗୋଟେ କପ୍ ସୁଜି ଆଡ଼୍ କରିଛି ଭଲ ବାଇଣ୍ଡିଂ ହେବା ପାଇଁ, ଆଉ ତା ସହିତ ଗୋଟେ କପ୍ ପାଣି ବି ଆଡ଼୍ କରିଦେଇଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସୁଜି ଦେବା ଦ୍ୱାରା କ'ଣ ହେବ ନା, ଏଥିରେ ସଫ୍ଟନେସ୍ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ତ ଏହାକୁ ଭଲ ଭାବରେ ଫେଣ୍ଟି ନେବା ଟିକେ। ଯେତେ ଭଲସେ ଫେଣ୍ଟିବା, ଆମର ଏଇ ରେସିପି ସେତେ ଭଲ ହେବ। ତ ଏବେ ତାକୁ 10ରୁ 15 ମିନିଟ୍ କଭର୍ କରିକି ଛାଡ଼ିଦେବା। ଏବେ ବନେଇବା ତା ପାଇଁ ଷ୍ଟଫିଂ। ଏଠି ମୁଁ ଦୁଇଟି ସିଝା ଆଳୁ ନେଇଛି, ୟାକୁ ମାସ୍ କରିନେବା। ହାତରେ ଆଳୁକୁ ଭଲ ଭାବରେ ମୁଁ ସ୍ମାସ୍ କରିନେଇଛି। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି, ହାଫ୍ ଚାମଚ ଦେଇଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଧିକ ବେଶୀ କମ୍ କରିପାରିବେ, ଯେହେତୁ ଘରେ ଛୋଟ ପିଲା ଅଛନ୍ତି ତ ସେଥିପାଇଁ କମ୍ ଦେଇଛି ଲଙ୍କାଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଠି ଦେଇପାରିବେ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। ମୁଁ ଏଠି କିଛି ଚିଲି ଫ୍ଲେକ୍ସ ବି ଦେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଦେଇଦେଇଛି। ହାଫ୍ ଚାମଚ ଏଥିରେ ଦେଇଛି କସୁରୀ ମେଥି, ଭଲ ଫ୍ଲେଭର୍ ପାଇଁ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ବିନା ତେଲରେ ଚଟପଟା ଷ୍ଟଫିଂ ରେଡ଼ି ହେଇଗଲା। ୟାକୁ ସାଇଡ଼୍ରେ ରଖିନେବା। ଆମେ ଯେଉଁ ଗୋଳେଇକି ମିକ୍ସଚରକୁ ରଖିଥିଲେ ତାକୁ ଆଣିବା। ତ ବ୍ୟାଟର୍ ଦେଖନ୍ତୁ, ଆମର ଏଠି କେତେ ବଢ଼ିଆ ସେ ଫୁଲି ଯାଇଛି, କାରଣ 10ରୁ 15 ମିନିଟ୍ ରହିଲା, ତା ସହିତ ସୁଜି ଯେହେତୁ ପଡ଼ିଛି ସେଇଟା ଫୁଲି ଯାଇଛି ଆହୁରି। ଏବେ ଆଉ ଟିକେ ଭଲସେ ୟାକୁ ଗୋଳେଇ ନେବା। ଆଉ ଥିକନେସ୍ ଦେଖନ୍ତୁ, ଏତିକି ରଖିବେ, ବେଶୀ ପାଣିଆ କରିବେନି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଟିକେ ଦେଖିଦେବେ, ଆମେ ଷ୍ଟଫିଂ ବି ଦେବା ସେଥିରେ, ତ ସେଥିରେ ବି ଲୁଣ ପଡ଼ିଛି। ତ ଏବେ ଏଠି ମୁଁ ହାଫ୍ ଚାମଚ ଇନୋ ଦେଇଦେଇଛି ଆଉ ସେଥିରେ ହାଫ୍ ଚାମଚ ଦେଇଦେଇଛି ପାଣି, ତାକୁ ଫର୍ମେଣ୍ଟେସନ୍ ହେବା ପାଇଁ ବା ଆକ୍ଟିଭେଟ୍ କରିବା ପାଇଁ। ଏବେ ଗୋଟେ ଡାଇରେକ୍ସନରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଇନୋ ଦେବା ଦ୍ୱାରା ଆମର ବ୍ରେକଫାଷ୍ଟଟା ବହୁତ ଫ୍ଲଫି ବନିବ, ସଫ୍ଟ ବନିବ। ତ ଏଠି ଆମର ବ୍ୟାଟର୍ ରେଡ଼ି ହେଇଗଲା। ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ମୁଁ ରେକ୍ଟାଙ୍ଗେଲ୍ ସେପ୍ର ନେଇଛି, ଆପଣ ଚାହିଁଲେ ରାଉଣ୍ଡ ସେପ୍ର ବି ନେଇପାରିବେ। ଏବେ ତା ଭିତରେ ଆମେ ଟିକେ ତେଲ ଗ୍ରୀସ୍ କରି ନେବା, କାରଣ ତେଲ ଗ୍ରୀସ୍ ନ କଲେ ଆମର ବ୍ୟାଟର୍ଟା ତା ଦେହରେ ଚିପକିକି ବା ଲାଗିକି ରହିବ, ଜମାରୁ ବି ଛାଡ଼ିବନି। ତ ସେଥିପାଇଁ ଖାଲି ଟିକେ ତେଲ ଗ୍ରୀସ୍ ସେଠି କରିବାକୁ ପଡ଼ୁଛି। ଏଥିରେ ଆମେ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ, ତା'ର ଅଧା ବ୍ୟାଟର୍ ଆମେ ଏଥିରେ ଢାଳିବା ଆଉ ଚାରିଆଡ଼େ ଯେମିତି ଚାମଚ ସାହାଯ୍ୟରେ ସ୍ପ୍ରେଡ଼୍ କରିନେବା। ଆଉ ମୁଁ ଏଠି ଆଗରୁ ଗୋଟେ କଡ଼େଇରେ ପାଣି ଗରମ କରିଦେଇଥିଲି କେକ୍ ଷ୍ଟାଣ୍ଡ ଦେଇକି। ତ ତା ଉପରେ ଆମେ ସେଇ କେକ୍ ଟିନ୍କୁ ରଖିକି 1ରୁ 2 ମିନିଟ୍ ଆମେ କଭର୍ କରିକି ଛାଡ଼ିଦେବା। ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ତାକୁ ଆମେ ଏମିତି ରେକ୍ଟାଙ୍ଗେଲ୍ ଯେହେତୁ ଟିନ୍ ନେଇଛେ, ତ ରେକ୍ଟାଙ୍ଗେଲ୍ର ସେପ୍ ବନେଇଦେବା। ଷ୍ଟଫିଂଟାକୁ ମୁଁ ରେକ୍ଟାଙ୍ଗେଲ୍ ସେପ୍ ଦେଇଦେଲି। ଏବେ ଆମେ କଭର୍ କାଢ଼ି ନେବା ଆଉ ଏଇ ଯେଉଁ କେକ୍ ଟିନ୍ ରଖିଛେ, ତା ମଝିରେ ଆମେ ସେ ଷ୍ଟଫିଂଟାକୁ ଧୀରେ ସେ ଦେଇଦେବା। 1ରୁ 2 ମିନିଟ୍ରେ ଆମର ଯେଉଁ ବ୍ୟାଟର୍ଟା ଦେଲା ପରେ ଦେଖିପାରୁଥିବେ, ତା'ର ବ୍ୟାଟର୍ ଉପରଟା ଟିକେ ହେଇଯାଇଛି। ତ ଏବେ ଆମେ ଆଉ ଯେଉଁ ବାକି ବ୍ୟାଟର୍ ବଳିଥିଲା, ତାକୁ ଆମେ ୟା ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଭଲସେ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି ଷ୍ଟଫିଂଟା ପୁରା କଭର୍ ହେଇଯିବ। ଏବେ ୟାକୁ କଭର୍ କରିକି ଆମେ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା। 15 ମିନିଟ୍ ପରେ ଆମର ବ୍ରେକଫାଷ୍ଟ ହେଇଗଲାଣି, ଭଲସେ ଫୁଲି ବି ଯାଇଛି। ତ ଏବେ ଏଥିରେ ଗୋଟେ ଟୁଥପିନ୍ ପୂରେଇକି ଚେକ୍ କରିବା, ତା ଭିତର ଆମର ଭଲସେ ସିଝିଛି କି ନାହିଁ। ତ ଏଠି ମୁଁ ଗୋଟେ ଟୁଥପିନ୍ ନେଇଛି, ଆପଣ ନାଇଫ୍ ସାହାଯ୍ୟରେ ବି ଦେଖିପାରିବେ ଚେକ୍ କରିକି। ତ ଏଠି ଆମର ହେଇନି, ତଥାପି ଲାଗିକି ରହୁଛି ଟୁଥପିନ୍ରେ। ସେଥିପାଇଁ ଆଉ 5 ମିନିଟ୍ ମୁଁ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଦେଖନ୍ତୁ, ବ୍ରେକଫାଷ୍ଟ ଆମର ଭଲସେ ରେଡ଼ି ହେଇଯାଇଛି। ଏବେ ତାକୁ ମୁଁ ବାହାରକୁ ବାହାର କରିନେବି ଆଉ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଡିମୋଲ୍ଡ କରିନେବା ଛୁରୀ ସାହାଯ୍ୟରେ। ତ ତାପରେ ଆମେ ଗୋଟେ ପ୍ଲେଟ୍ରେ ଥୋଇକି ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଏ ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, ଏଇଟା ଉପରୁ କେତେ ସଫ୍ଟ ଦେଖାଯାଉଛି। ମୁଁ ୟାକୁ କଟ୍ କରିକି ବି ଦେଖାଉଛି ଭିତର ତାର କେମିତି ହେଇଛି। ଏଇ ବ୍ରେକଫାଷ୍ଟକୁ ଆପଣ ଛୋଟ ପିଲାଙ୍କୁ ଟିଫିନରେ ଦେଇପାରିବେ, ବହୁତ ହେଲ୍ଦି ରହିବ ସେମାନଙ୍କ ପାଇଁ, କାରଣ ଏ ବିନା ତେଲରେ ହିଁ ବନା ହେଇଛି। ଦେଖନ୍ତୁ, ଭିତର ଷ୍ଟଫିଂ ପୁରା ଭରପୁର ହେଇକି ରହିଛି। କେତେ ୟମି ଦେଖାଯାଉଛି ନା ଆମର ବ୍ରେକଫାଷ୍ଟଟା? ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ସେମିତି ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପି, ସମସ୍ତଙ୍କୁ ପସନ୍ଦ ଆସିବ।
ଏହାକୁ ଆପଣ ଚଟଣି କିମ୍ବା ଟମାଟୋ କେଚପ୍ ସହିତ ଖାଇପାରିବେ। ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।